ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ। ତ ଏବେ ସମୟ ହେଇଛି ସକାଳ 4:50। ତ ଏତେ ସକାଳୁ କ'ଣ କରୁଛି ମୁଁ ଆଖିରୁ ଜାଣିପାରେ। ତାପରେ ଦେହ ମାନେ ଜ୍ୱର ବି ଟିକେ ହେଇଯାଇଛି ଆଉ ଆଜିର ବ୍ୟାଣ୍ଡ ବାଜିଯାଇଛି। ତ ଆମେ ଯାଉଛୁ, ପୁରୁଣା ବ୍ଲଗ୍ଟା ଦେଖେଇଥିଲି, ଲାଷ୍ଟ ବ୍ଲଗ୍ଟା ଯେଉଁ ଥିଲା ଆମ ପିକନିକ୍ କେଉଁଠି ଯିବା। ତ ଆମର ଫାଇନାଲ୍ ହେଇଛି କୋଣାର୍କ ପୁରୀ। କୋଣାର୍କ ଯିବୁ, ତାପରେ ପୁରୀ ହେଇକି ଫେରିବୁ, ସେଥିପାଇଁ ଉଠୁଛି। ତ ମୁଁ ଆଗ ଉଠିଲା ପରେ ହିଁ ଯାଇକି ସମସ୍ତଙ୍କୁ ଉଠେଇବାର ରେସ୍ପନ୍ସିବିଲିଟିଟା ମୋର। କିନ୍ତୁ ମୁଁ ଜାଣିଛି ସେମାନେ ଠିକ୍ ବଜେଇଦେବେ 6:30, 7ଟା। କିନ୍ତୁ ମୁଁ 5ଟା ଉଠେଇଛି, ଯେମିତି 6ଟା ବେଳୁ ବାହାରିଲେ ରାତିରେ ଆସିବାକୁ ପ୍ରୋବ୍ଲେମ୍ ନ ହଉ। ତ ବାକି ବ୍ଲଗ୍ ମୁଁ କାଲି ଲେଟ୍ରେ ଆସିକି ପହଞ୍ଚିଲି। ହଁ, ଆଜି ହେଉଛି ସଣ୍ଡେ, 28ରେ ଆମେ ଏବେ ଯାଉଛୁ। ମୁଁ 27ରୁ ଆସିଲିଣି, ବଟ୍ ମୋତେ ଆସିଲା ବେଳକୁ ଲେଟ୍ ହେଇଗଲା। ଆସିଲା ବେଳକୁ ବସ୍ରେ ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। କେବଳ ତେଲ ପକାଇବାକୁ ଯେତେବେଳେ ଆମେ ଗଲୁ ଇଶା ଘରକୁ, ସେଇଠୁ ମୁଁ କ୍ଲିପ୍ କିଛିଟା ଛୋଟିଆ କ୍ଲିପ୍ ଗୋଟେ ନେଇଥିଲି। ତାପରେ ଏବେ ଆପଣ ମାନେ ମୁଁ ଆଜି 28 ତାରିଖରେ ଇଣ୍ଟ୍ରୋ ସୁଟ୍ କରୁଛି, 27 ତାରିଖ ଆଉ ଛୋଟିଆ କ୍ଲିପ୍ ଗୋଟେ ଦେଇଛି। ନେକ୍ସଟ ସବୁ ଦେଖିବେ ଆପଣ ଆଜିଠାରୁ। ତ ମୁଁ ଯାଏ ଗାଧେଇ ପାଧେଇ ପଳେଇ ଆସେ, ଏମାନଙ୍କୁ ଆଗ ଫୋନ୍ କରି ଉଠେଇ ଦିଏ, ତାପରେ ଆମେ ଗଲେ ଦେଖିବା। ଚାଲନ୍ତୁ।
ଏବେ ତ ଇଶା ପାଖରେ ପହଞ୍ଚିଗଲି। ଦୁଇଟା ଗାଡ଼ିରେ ଆମେ ତେଲ ପକେଇବାକୁ ଯାଉଛୁ। ଆ ଗାଡ଼ିରେ ଯେତିକି ପଡ଼ିବ, କଲ୍ୟାଣ ଗାଡ଼ିରେ ଯେତିକି ପଡ଼ିବ, ମୋ ଗାଡ଼ିରେ ମିଶେଇକି ପଡ଼ିବ।
ମିଶିକି ପଡ଼ିବ।
ତେଲ ଫେଲ ପକେଇକି ଯିବୁ। ଇଏ କାଲି ଆମେ ଯିବୁ ବାହାଘର ବେଳେ ବାଇଗଣ ରୁଆ। ଇଏ ଅଭିଯା ଗ୍ଲୋଭ୍ସ ନାହିଁ ବାବୁଙ୍କର। ବିନା ଗ୍ଲୋଭ୍ସରେ ଚଲେଇ ପାରିବନି?
ନାଇଁ, ଜାଣିପାରୁନୁ ବୋଧେ।
ବିନା ଗ୍ଲୋଭ୍ସରେ ଗାଡ଼ି ଚଲେଇ ପାରିବନି। ମୋ ପାଖରେ ଗ୍ଲୋଭ୍ସ ଅଛି, ତଥାପି ପିନ୍ଧିବିନି, କମ୍ଫର୍ଟେବୁଲ୍ ଲାଗିବ।
ନ ପିନ୍ଧୁ।
ତାହେଲେ ତେଲ ଫେଲ ପକେଇଦେବା, ଆଉ ବାକି ରାତିରେ ଶୀଘ୍ର ଶୋଇପଡ଼ିବି। ଶୋଇଲେ ମୁଁ ଉଠିବି 4:50ରେ। ଉଠିଲେ ଯାଇକି ଏମାନେ ସମସ୍ତେ ଉଠେଇବି, ନହେଲେ ଏସବୁ ଅଳସୁଆ କେହି ଉଠିବେନି। ହଁ, ଚାଲ ଯିବା।
ଚାଲ ଚାଲ, ଡେରି ହେଲାଣି, ଗ୍ଲୋଭ୍ସ କିଣିବାକୁ ପଡ଼ିବ।
ହଉ, ମୁଁ ରେଡ଼ି ହେଇକି ବାହାରି ସାରିଲିଣି। ଏଇରେ ପ୍ରାତ ଘର ପାଖାପାଖି ହେଲେଣି। ସମସ୍ତଙ୍କୁ କଲ୍ କରୁଛି, ସେ ଉଠଉ ବି ନାହିଁ। ସେ ଉଠଉନି, ଇଶା ଉଠଉନି ନା ଉଠି ଯାଇଛନ୍ତି ଅବଶ୍ୟ, ଉଠି ସାରିଛନ୍ତି। ସେମାନେ ଫୋନ୍ ଉଠଉଛନ୍ତି, ବୋଧେ କାମ ତାଙ୍କର ସରିନି। କେତେ ସମୟ ସେ କାମ କରୁଛନ୍ତି କେଜାଣି। ମୁଁ ରେଡ଼ି ହେଇକି ଯାଉଛି ବାଟରେ। ଚାଲନ୍ତୁ ଦେଖିବା କେତେ ପର୍ଯ୍ୟନ୍ତ ସେ କଲ୍ ଉଠଉନି। ତା ଘର ସାମ୍ନାରେ ଛିଡ଼ା ହେଇକି ଫୋନ୍ କରିବି। ଚାଲନ୍ତୁ।
ବିଶ୍ୱାସ କରି କି ଖରାପ ଅବସ୍ଥା। ସମୟ ହେଇଛି ଏବେ 6:05। ମୁଁ 5:45ରୁ ଆସିକି ପ୍ରାତ ଘର ଆଗରେ। ଅନ୍ଧାରରୁ ଦିନ ହେଇଗଲା, ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେଇଗଲା। ତା ଘର ସାଇଡ଼ ଲୋକ ସବୁ ଝାଡ଼ୁ ଫାଡ଼ୁ କରି ପାଣି ମାରିଲାଣି ମୋ ଉପରକୁ। ସେ ସାଇଡ଼ ଅଭିଯାନ ଫୋନ୍ ଉଠାଉନଥିଲା, ଜଷ୍ଟ ଉଠେଇଲା, ବାହାରିକି ଆଉଛି। ବାବୁ ଯାଇଥିଲେ କାମ ସାରିବାକୁ, ତାଙ୍କର କାମ ସାରି ସରିକି ଆସିଲେ। ହଉ, ସେ ଆସିଯାଉ, ଆମେ ବାହାରିବା। ଆଉ ଇଶା ସେପଟୁ ପ୍ରଭୁକୁ ଉଠେଇ ସାରିଲାଣି। ଚାଲ, ବାଟରେ ଦେଖା ହେବା। ଏ ଜିନିଷ କ'ଣ ଠିକ୍ କଥା?
କ'ଣ?
ମାନେ ମୁଁ କ'ଣ ଦ୍ୱାରପାଳ ତମ ଘରୁ? ଘର ଆଗରେ ଅନ୍ଧାରରୁ ଦିନ ପର୍ଯ୍ୟନ୍ତ ପୁରା ଛିଡ଼ା ହେଲି, ଷ୍ଟ୍ରିଟ୍ ଲାଇଟ୍ ବି ବନ୍ଦ ହେଇଗଲା। ତମ ସାମ୍ନା ଘର ଲୋକ ମୋତେ ଛଅ ଥର ଅନେଇଗଲାଣି, ଇଏ କ'ଣ ଏମିତି ଛିଡ଼ା ହେଇଛି, ଘୋଡ଼େଇ ଘାଡ଼େଇ ହେଇକି ଛିଡ଼ା ହେଇଛି। ସେ ଝାଡ଼ୁ କରି ପାଣି ଢାଳି, ପୁଣି ତମ ସାଇଡ଼୍ ଘର ଲୋକ ଝାଡ଼ୁ କରି ପାଣି ଢାଳି ସେ ପଳେଇଲାଣି। ତୁ ସାଇଡ଼୍ ଆସିପାରିଲୁନି, ଦାଢ଼ି କୁଣ୍ଡଉଛୁ ନା? କି ଅବସ୍ଥା! ଚାଲ ରେ ବାବା ଚାଲେ। ସାଇ ମୋତେ ଉଠେଇ ବସେଇ ଦଉନି। 5ଟା ବେଳୁ ମୋତେ କହୁଛି।
ରାତି
ମୁଁ ତାକୁ 5ଟାରେ ଫୋନ୍ କଲି, ସେ ମୋତେ କହୁଛି କୋଉଠି ହେଲା?
ତାର ମୋର ସବା ଲାଷ୍ଟରେ ଶୋଇଲୁ, ଜାଣିଛୁ ତ?
ସେଇଟା ବେଳେ।
2:30।
କାହିଁକି ଶୋଉଥିଲ?
2:30।
ତାକୁ ମୁଁ 5ଟାରେ ଫୋନ୍ କଲି, ସେ କହୁଛି କୋଉଠି ହେଲ? ମୁଁ କହିଲି ଆରେ ଉଠିଲୁ। ଆଚ୍ଛା ହଉ, ଆସ।
ଆମେ ଗୁଡ୍ ମର୍ଣ୍ଣିଂ ପଳେଇବ ଇଏ। ହଁ, ତୁ ହେଇଯା ତା ସହିତ ଗୁଡ୍ ମର୍ଣ୍ଣିଂ। ଇଏ ଗୋଟେ ସମୟ, ଇଏ ଗୋଟେ
ହାତଟା ନେଇଯାଉଛି, ଏଇଟା ନେଇଯାଉଛି।
ଆବେ ଇଏ ଗୋଟେ ସମୟ, କେଇଟା ବାଜିଲାଣି?
ମୋ ଭଳିଆ ଭାଇ ସକାଳୁ ଉଠୁ।
ତାକୁ କହ, ଶୋଇ ପଡୁଛି ଫୋନ ଉଠେଇକି।
କିଏ? ହେଟ୍।
5:55 ଉଠିଲିଣି, କାମ ସାରିଲିଣି।
ମୁଁ 5ଟାରୁ ଉଠିଲିଣି।
ଆବେ ମୁଁ ବା 4:50ରୁ ଉଠିଲିଣି।
ଖାଇକି ତ ନିଦ।
ତୁ ଶୋଇଲୁ? ମୁଁ ତ କାଲି ଶୋଇଲି ରାତି 2:30ରେ।
କାହିଁକି? କୋଉଠି କାହା ସହିତ ଗପୁଥିଲୁ? ହଁ? ଆଜି ପରେ ଗପିଥିଲେ ହେଇନଥାନ୍ତା?
ଆମେ ଶୋଇଥିଲି, ଶୋଇବା ନିଦ ଦରକାର କି?
ହଁ, ନିଦ ନାହିଁ।
ହଉ ଚାଲ, ଲେଟ୍ ହେଲା।
ଚାଲ ଚାଲ। ସାଇ ଆସି ଛିଡ଼ା ହେଲାଣି, ଅଧଘଣ୍ଟା ହେଲାଣି।
ସାଙ୍ଗ, ଏରେ ଗାନା, ଏରେ ଗାନା।
ଗାଇସ୍, ଜୟ ଜଗନ୍ନାଥ। ଇଏ ମୋ ସ୍ପନ୍ସର।
ନାଇଁ ନାଇଁ। ଶୁଭମ କଥା କହନ୍ତୁ।
ଗାଇସ୍, ଲାଇକ୍ ସେୟାର ପିଟି ଦେଇ ଚାଲ।
ଯାହା ହବ ବୁଝିଦେବି। ଜୟ ଜଗନ୍ନାଥ।
ପିଲା କହୁଥିଲା ତା ପାଖରେ ପଇସା ନାହିଁ, ସେ ସେଥିପାଇଁ।
ତତେ ଆଇଛି 10 ଟଙ୍କା ବାକି।
ଆରେ ଏଟା କଣ ପଇଡ଼ ପାଣି? ହଁ, ପଇଡ଼ ପାଣି।
ଭଲ ଲାଗୁନି,
ଭଲ ଲାଗୁନି। ହାତ ଯାକ ବୋହି ବୋହି ଆଇଲା।
ଓ ମଲେଇ ଚା।
କହିବ ଦେ 10 ଟଙ୍କା, ପିଇନି, 10 ଟଙ୍କା ମାଗିବ ସାଙ୍ଗେ ସାଙ୍ଗେ।
ହାତଟା ଧୋଇ ହଉନି।
ଆଇବେ।
ହାତଟା ଧୋଇ ଦେ, ପାଣି ଦେ, ପାଣି ବ୍ୟାଗରେ ଅଛି, ଯା କାନ୍ଧରେ।
ଯା ପି ପି।
କୋଉଠୁ ଆଣିଲୁ ଅଛି?
କଣ ଏମିତି ସବୁ କହୁଛ? ତୁ ଟିକେ ପି।
ତାକୁ ଭଲ ଲାଗିବ।
ତୋ ବ୍ୟାଗ ଆବେ ଡାଇବେଟିସ୍ ଚାଇ।
ଓହୋ, ଏ କଲୁଆ କଣା କୁଆଡେ ଗଲେ? ଏଇ କଲୁଆକୁ କଣା କୁଆଡେ ଗଲେ?
ଆରେ ସେପଟେ ଯୋଉ ବ୍ୟାନର ମରା ହେଇନି ଏଠି ପୁରୀ, ସେ ସେଠି ଛିଡା ହେଇଛନ୍ତି।
Welcome
Puri Pipili ଯୋଉ ଲେଖା ହେଇଛି ସେଇଠି।
ହଁ ବା, ଯୋଉଠି ପୁରୀ ତାକୁ କହୁଛୁ କଟକ ପୁରୀ ବାଇପାସ ରୋଡରେ ଆସ।
ଯୋଉଠି ଦେଖୁଛ ଦୟାକରି ବାପାଙ୍କୁ କଲ୍ କର, କାହିଁକିନା ତା ବାପା 5 ଦିନ ହେଲାଣି ଖାଇନାହାନ୍ତି, ଝାଡା ବି ହଉନି।
ଏଇଟାକୁ ସେ ଗୋଟେ କାମ କରି ରଖିଦେ, ମୋଷ୍ଟ ୱାଣ୍ଟେଡ କରି ରଖିଦେ।
ମୁଣ୍ଡ କରିଦେ।
ଆଉ କୁଆଡେ ଗଲେ ବେ ସିଏ ପାଉନାହାନ୍ତି ବାଟ ଘାଟ। ଆମେ ଏଠି ଛିଡ଼ା ହେଲୁଣି 15 ମିନିଟ୍ ହେଲାଣି।
ଫାର୍ଷ୍ଟ ଟାଇମ୍ ହେଇଯାଉଛନ୍ତି।
ନା, ପୁରୀ ଯାଇଛନ୍ତି, ହେଲେ ବସ୍ ସବୁବେଳେ ପଳେଇଛନ୍ତି।
ଏଇଆ ଆଉ।
ନାଇଁ, ଏପଟ ଲାଇନଟା ଅଛି ଜାଣି।
ଏପଟ ଲାଇନ୍ ଜାଣିନି ସେ। ଆରେ ଜାଣିନି ତ ଲୋକେସନ ତ ପଠେଇଲୁ ନା।
ପୁରୀଟା କୋଉ ପଟେ ଯାଆନ୍ତି?
ଆସୁଛି ଲୋକେସନ।
ଏଇ ବାଟେ ଯିବା ସିଧା।
ନାଇଁ, ପୁରୀଟା ବସରେ ଗଲେ କୋଉ ପଟେ ଯାଆନ୍ତି କି?
ଏଇ ବାଟେ ହିଁ ଯା।
ଲାଇନଟା।
ସେ ଆଖି ବନ୍ଦ କରି ଶୁଅନ୍ତି ବା। ଶଳା କଣ ବାଟ ଘାଟ ପାଉନ ତମେ?
ଆମେ ବାଟ ଘାଟ କଣ ପାଇବୁ ଏଇ ବା? ମତେ ତଳେ ଯୋଉ ଶୀତ ହଉଛି କଣ କଣ।
ତଳେ ଶୀତ ହଉଛି, ତଳେ ପିନ୍ଧିକି ଆସିଲାନି ଆଉ।
ଦଉନୁ ଗୋଟେ ଜୋତା କିଣିକି କି ଜୋତା ନାହିଁ ମତେ ଦେ କିଣିକି।
ଜୋତା ନାହିଁ, ପଇସା ହଉଛି ତମର ୟୁଟ୍ୟୁବରୁ, ଜୋତା ନାହିଁ।
ୟୁଟ୍ୟୁବରୁ
ଏ ଚାଲ ଚାଲ ଯିବା ଚାଲ, ଲେଟ୍ ହେଲାଣି, ଖାଇବା ପୁଣି ବାଟରେ ଭୋକ। ଭାଇ କଣ ହେଲା, ଓହ୍ଲେଇ ପଡ଼ିଲୁ?
ଦେଖି ଏ ପଳେଇଲେ।
ଚାଲ।
କଣ ହେଲା, ଓହ୍ଲେଇ ପଡ଼ିଲୁ କାହିଁକି?
ଚାଲ ଆଗକୁ ଚାଲ।
କଣ ହେଇଛି କିଛି?
ଟ୍ରିପଲିଂ କରୁଛନ୍ତି ବୋଲି ତାଙ୍କରି ଆଗରେ ଡେଇଁଲୁ।
କ୍ଲିକ୍ କରୁଥିଲେ ବୋଲି ଟୋଲଗେଟ୍ ପାଖରେ ପୋଲିସ ଛିଡ଼ା ହେଇଛି। ଇଶା ଓହ୍ଲେଇ ଦେଲା ସାଇକେଲ, ତୁ ଓହ୍ଲେଇକି ଯା, ଚାଲ ଚାଲ। ଏବେ ଆମେ ଆଗ ଯିବୁ ଦକ୍ଷିଣକାଳୀ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର ପରେ କୋଣାର୍କ ରାସ୍ତା।
କହିଛୁ ତାଙ୍କୁ, କହିଛୁ?
ହଁ, କହିଛୁ, ସିଏ ବାକି ରାସ୍ତା ଦେଖିଦିବା ଦରକାର। ଆଉ ଦକ୍ଷିଣକାଳୀ ମନ୍ଦିରରେ ଦେଖା। ପ୍ଲାନ୍ରେ ଟିକେ ଚେଞ୍ଜ, ଆମେ ଦକ୍ଷିଣକାଳୀ ମନ୍ଦିର ଗଲୁନି। Welcome to Puri ପାଖରୁ ଲେଫ୍ଟ କଟିଗଲୁ କୋଣାର୍କ ରାସ୍ତାରେ। ଆଉ ଏକାଥରେ ମେରାଇନ୍ ଡ୍ରାଇଭ୍ ରାସ୍ତା ଧରିବୁ ଆମେ। ଆଉ ସେଇପଟେ ଯାଇଥିଲେ ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିଥାନ୍ତେ, ତାପରେ ଯାଇଥାନ୍ତେ। ଏବେ ଯାଇ ହେବନି, ଫେରିଲା ବେଳେ ବି ସେଇଟା ଅପୋଜିଟ୍ ଲେନ୍ରେ ପଡ଼ିଛି, ଯାଇ ହେବନି। ଚାଲ ଯିବା ଖାଲି କୋଣାର୍କ ଯିବା, କୋଣାର୍କ ପୁରୀ, ପୁରୀରୁ ଫେରିବା। ଆଉ ବାକି କ'ଣ ବାଟରେ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବାକୁ ଯାହା ଅଟକିବା। ଆଉ କୋଉଠି କରିବା ଏବେ, ଭୋକ ହେଲାଣି ଜୋରେ ବ୍ରେକଫାଷ୍ଟ।
କୋଉଠି ଦେଖ, ଭଲ କୋଉଠି ମିଳିବ ଦେଖ।
ଦେଖିବା, ଏପଟ ଏରିଆ ତ ଅନନୋନ୍, ଆମେ ଜାଣିନୁ, ଦେଖିବା।
ତୋ କଲେଜ ବା ଏଇଠି?
ମୋ କଲେଜ ଗଲାଣି, ଉତ୍ତରା ଛକରୁ ଗଲାଣି। ହଉ ଚାଲ ଦେଖିବା, ଯୋଉଠି ହବ ସୁବିଧା ସେଇଠି ଖାଇବା। ମେନୁଟା ମଗଉନୁ।
ପଚାରେ କଣ ଅଛି।
ନିମାପଡ଼ା ଛକରେ ଏବେ ଅଛି ଜଳଖିଆ କରିବା।
5240 ଟଙ୍କା।
ଆଚ୍ଛା।
5200।
କେତେ? 5200?
ଜଳଖିଆ ଖାଇଲେ 5000 ଖର୍ଚ୍ଚ।
ପାଞ୍ଚ ଯୋଉ 200 କହିଲି।
କଣ କଣ?
ଅଭିଯାନ କେବଳ ଉପମା ଖାଇଛି, ପରଟା ଖାଇଛି, ବଢ଼ିଆ ଟେଷ୍ଟ।
ସତରେ?
ନା, ଉପମାଟା ମାନେ କଣ କହିଲୁ, ମତେ ଘିଅ ଫିଅ ପଡ଼ିଛି ନା, ଘିଅ ପଡ଼ିଛି, ଘିଅ ଟେଷ୍ଟ।
ଖାଇପାରୁନି।
ଭିଡ଼ିଓ ବନା, ଆମେ ଖାଉଛେ।
ଆଉ ଦୋସା ତ ଆମକୁ କହିଲେ ଭାଇ ଦୋସା ଖାଅ, 10 କୋଟି ଭ୍ୟୁ କହିଲା ଗୋଟେ କଥା କିନ୍ତୁ।
ବଢ଼ିଆ ଟେଷ୍ଟ, ଭଲ ପୁରୀ ସାଙ୍ଗରେ ଭଲ ଲାଗୁଛି, ଉପମା ସାଙ୍ଗରେ।
ଉପମା ହିଁ ମସ୍ତ ଲାଗୁଛି।
ଘୁଗୁନିଟା ଭଲ ଅଛି।
ଘୁଗୁନି ମସ୍ତ ଅଛି ସତ।
ଯେତେ ଯାହା ହଉ ଛତିଆ ଛତିଆ। ଏଇଠି ଅନଫିଲ୍ଟର କରିପାରିବୁ।
ମାନେ ସିଏ ମାନେ କାବା ହେଇଯିବେ ରେ। ଆମେ ଏମିତି ମଗେଇକି ଖାଇଲୁ ଯେମିତି ସେ ଗୋଟେ ପ୍ଲେଟ୍ ଦେଇକି ଆଉ ଗୋଟେ ପ୍ଲେଟ୍ ଆଣିଲା ବେଳକୁ ଏ ଥାଳି ଫାଙ୍କା।
କେମିତି ଜାଣିବି?
ଭାଇଙ୍କ ପ୍ରେଡିକ୍ସନରେ ମଗେଇଲୁ, କହିଲେ ଦୋସା ଖାଇଲେ 10 କୋଟି।
10 କଟିବ।
10ଟା ଯିବ ତ? 10ଟା ଯିବ ତ?
10 କଟିଲା।
ଭାଗରେ ଆମେ ମଗଉଛୁ, ପାଗଳା ହେଇଯିବ ଦେଲା ବେଳକୁ।
ପାଗଳା ହେଇଯିବ। ପ୍ଲେଟ୍ ଧୋଇଗଲା ବେଳକୁ ଗୁଗୁନ ଦିଅ, ଗୁଗୁନ ଦେଇଗଲା ବେଳକୁ ସବୁ ଦିଅ।
ଖାଇବା ଚାଲିଛି। ହିସାବ ଟଙ୍କାଟା ନା ଆମ ପାଖରେ ଅଛି ନା ତା ପାଖରେ ଅଛି ନା ସିଏ ରଖିଦେବେ।
ଖାଲି ଚାରିଟା ଦୋସା ହେଇଥିଲା, ମନେ ଅଛି।
ଆଉ ତାପରେ ସେ ପୁରୀ ଦେଲା ପରେ ଘୁଗୁନି ସରିଯାଉଛି, ଘୁଗୁନି ଦେଲା ବେଳକୁ ପୁରୀ ସରିଯାଉଛି। ଏମିତି ଖାଉଛୁ ଆଉ ପ୍ରତ୍ୟେକ 10 ସେକେଣ୍ଡ ଗୋଟେ ଗୋଟେ ପ୍ଲେଟ୍ ଆମର ସରୁଛି।
ଆଉ ଟିକେ ଇଏ କର ହାତ। ହଁ, ଆରେ ମୋ ଇଏ ଖାଇ।
ନିମାପଡ଼ା ଆସି ଛେନାଝିଲି ଖାଇବା। ଏ ଆମ ହିସାବ ଚାଲିଛି, ଦେଖାଯାଉ କେତେ ବଡ଼ ଯାଉଛି। ଆଉ
ହଁ।
ସେତିକି ଆକୁ ଅଣ୍ଟିଲାନି, ତୁ ଆହୁରି ଗୋଟେ ଉପମା ଖାଇବୁ।
8ଟା ପ୍ଲେଟ୍ ଖଣ୍ଡେ ପଳେଇଲା। 8ଟା ପ୍ଲେଟ୍, 8ଟା ପ୍ଲେଟ୍ ଖତମ। ତାପରେ ବି ଚାଲିଛି।
ଚାଲିଛି।
ଆଉ କଣ ମଗେଇବୁ? ଖାଇ ହଉନି।
ନା, ଝିଲିଟା ଭଲ ଲାଗୁଛି।
ମୁଁ ଆଉ ଖାଇପାରିବିନି ସେଟା। ଏଇ ଇସା, ତୁ ଖାଇବୁ ଛେନା?
ଲାଗୁଛି।
ବଢିଆ। ସବୁଠୁ ବାକି ଇଟିଲି ଲାଗିଲା।
ହଁ।
ଇଟିଲିଟା ଟିକେ।
ଇଟିଲିଟା ଟିକେ ଅଖାଡୁଆ ଲାଗିଲା।
ପଇଡ଼ ମ୍ୟାରିନେଟ୍,
ଏ ଯୋଉ ବଡ଼ ପଇଡ଼।
ବଡ଼, ହଁ, ବଡ଼ ପଡ଼ବେ।
ତୁ ଛେନା ଝିଲି ଖାଇସାରିଲୁଣି?
ହୁଁ।
ଖାଇସାରିଲୁଣି?
ଏଇଟା କାହାର ଚାଲିଛି ଭାଇ?
ହଁ, ଆକୁ ଜଳଖିଆ କୁହନ୍ତି।
ଲଞ୍ଚ। ସାଇ ଖାଇଛି ଆଜି 6 4ଟା ଖଣ୍ଡ ପ୍ଲେଟ୍ ଖାଇଛି। ମୁଁ ସବୁ ଖାଇଛି, ଭିଡ଼ିଓରେ ଅଛି କିଏ କ'ଣ ଖାଇଛି।
520ରୁ 220 ସାଇ ଖାଇଛି।
ତମେ କହିଲ ବୋଲି ଭ୍ୟୁଜ୍ ନ ଗଲେ ରିଫଣ୍ଡ ନେବାକୁ ଆସିବି, ହେଲା? ରିଫଣ୍ଡ ନେବି ତ?
ଆରେ, ଡବଲ କହିଛନ୍ତି, ଡବଲ ରିଫଣ୍ଡ।
ଭାଇ କହିଛନ୍ତି ବୋଲି।
ଭାଇ କହିଛନ୍ତି ରିଫଣ୍ଡ ଦେବେ ଏକାଥରେ ଚାରିଟା।
ଚାରିଟା ଆସୁଛୁ, ଭଲ ଲାଗିଲା।
ମାନେ କଣ କହିଲି, ହେଭି ଅଛି।
ନା, ଛୋଟ ବଡ଼ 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 ନାଳି ବାଲା।
ନାଳି ବାଲା ଯେ ଛୋଟ ବଡ଼ରେ ହେଭି।
ତୁ ତ କହୁଛୁ ତୋତେ ପେଟ ଫୁଲ ଦରକାର, ପେଟ ଫୁଲ ମାନେ ନାଳି ବାଲା ଖାଇବୁ।
ଦେଖିବା, ବେଶୀ ନାଳି ହେଇଗଲେ
ଝାଡ଼ା ମାଡ଼ୁ।
ନାଳାଂଶ ବାହାରିଯିବ।
ଚାଲ ଯିବା। ଏବେ ଜଳଖିଆ ସରିଲା ନିମାପଡ଼ାରେ, ଏବେ ବାହାରିଲୁ କୋଣାର୍କ। ଖାଇ ଦେଇକି ତ ଆସିଲି, ଏଇଠି ହିସାବ କଲା ବେଳକୁ ଜଣା ପଡୁଛି ଆମେ କମ୍ ପଇସା ଦେଇଛେ, ସେ ଘାଟା ଖାଇଛି। ଏଇଟା ଜଣା ପଡୁଛି। ଆମେ ଗୋଟେ ଗୋଟେ ହିସାବ କଲା, ଦେଖ, ପର ପ୍ଲେଟ୍ ହେଉଛି 40 ଟଙ୍କା ଲେଖା। ସେଇଠି ଆମେ ପାଖାପାଖି ପ୍ଲେଟ୍ କେଇଟା ଖାଇଛୁ? ଉପମା, ବରା ଏସବୁ 11 ପ୍ଲେଟ୍ ଖାଇଛେ।
11 ପ୍ଲେଟ୍, 4 ପ୍ଲେଟ୍ ପୁଣି
ଦୋସା ଚାରିଟାକୁ ସେ ଠିକ୍ ଠାକ୍ ପଡ଼ିଛି 40 ଟଙ୍କା ଲେଖା, ସରି, 50 ଟଙ୍କା ଲେଖା, 200 ଟଙ୍କା ସିଏ ଠିକ୍ ପଡ଼ିଛି। ଝିଲି ଆଠଟାକୁ 80 ଟଙ୍କା ଠିକ୍ ପଡ଼ିଛି। ପ୍ଲେଟ୍ରେ ସେ କନଫ୍ୟୁଜ୍ ହେଇଗଲା। ଆମେ ଇଟିଲି ମଗେଇକି ଇଟିଲି ଆସିଲା ବେଳକୁ ତରକାରୀ ସରିଯାଉଛି, ତରକାରୀ ଆସିଲା ବେଳକୁ ବରା ସରିଯାଉଛି। ଏମିତି ହେଇ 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 ସେ କନଫ୍ୟୁଜ୍। ଏଇଠି ଗୋଟେ ଗୋଟେ ହିସାବ କଲା ବେଳକୁ ପାଖାପାଖି ଆମେ 11 ପ୍ଲେଟ୍ ଖାଇଛେ। ମାନେ ଏ ଯେଉଁ ଉପମା, ବରା, ପୁରୀ ବରା 11 ପ୍ଲେଟ୍। ଶଳା, ସେ ହିସାବ ପକେଇଛି 5 ପ୍ଲେଟ୍, ଆମେ ଖାଇଛୁ 11 ପ୍ଲେଟ୍।
ମାଡ଼ି ଚାଲ, ଜୟ ଜଗନ୍ନାଥ।
ଏଇ ଟୋକା ପାଇଁ ଖାଲିଟାରେ ଭିତରେ ପଳଉଛୁ।
ଚାଲ, ଆଗକୁ ଚାଲ, ଦେଖ।
ଆରେ।
ଚାଲ, ଆଗକୁ ଚାଲ, ଦେଖ।
କେଇ ଜଣ ସହିତ ଆଉଛୁ କହିଲୁ?
ବୁଝୁନୁ, ସେପଟଟା ଆମେ ଓଲଟା, ଆମେ ଏଇ ଯୋଉ
ହଁ, ଆମେ ଗାଡ଼ି ପାର୍କ କରିଦେଲୁ, ଏବେ ଯିବା କୋଣାର୍କ ମନ୍ଦିର। ଚାଲ ନା, ଏଇଠି ଗାଡ଼ି ଥାଉ।
ବେଶୀ ଭିତରେ ନେଲେ ବାହାର କରିବା ପ୍ରୋବ୍ଲେମ।
ବାହାର କରିବା problem ହବ। ବାହାର ଭିତରେ କେତେ ଲୋକ ହଉଛନ୍ତି। ତାଠୁ ହେଲେ ଏଇଠି ଠିକ୍ ଅଛି।
ଗାଡ଼ି
ଶୁଣୁ, ଭିଡ଼ ଥିବ, ଇୟର ଏଣ୍ଡ ତ ଯାହାହେଲେ ବି ଭିଡ଼ ଥିବ, କଣ କରିବୁ?
ଲାଇନ୍।
ହେଲମେଟଟା ରଖିଦେ, ଏ ରଖିଦେ ହେଲମେଟଟା।
ଯିବୁ ଆଉ।
ଏ ଭିତରୁ କ'ଣ ଯିବା? ଏଇ ଭିତରୁ କିଏ ଯିବ? ଲାଇନ୍ ତ ଗେଟ୍ ପାଖରୁ, ଲାଇନ୍ ଗେଟ୍ ପାଖରୁ ଅଛି, ଭିତରକୁ ଆଉ ଯାଇ ହବନି। ଏଇ ବାହାରୁ ବାହାରୁ ଯା ଦେଖିକି ଆସ। ପ୍ରାତଃ ବାହାରୁ ବାହାରୁ ଦେଖିକି ଆସିବୁ।
ଟିକେଟ୍ ତା ଦେହରେ।
ଏତେ ଭିଡ଼ ଭିଡ଼, ଆରେ ମେନ୍ ଗେଟ୍ ପାଖରୁ ଭିଡ଼।
ଟିକେଟ କାଉଣ୍ଟର ଦେଖିଲୁ ତ କେତେ ଭିଡ଼।
ହାଇ ଗାଇସ୍, ଜୟ ଜଗନ୍ନାଥ। ଗାଇସ୍, ଗାଇସ୍ ଦେଖ, guys, guys, hi guys, guys, ये हमें और हमारा पार्टी हो रही है।
କି ବୁଦ୍ଧି ବେ ତୋର! କଣ କରିବୁ?
ମୁझे ଯାଇକି ଆସିବି।
କଣ କରିବୁ କହ, ଟ୍ରିକ୍ କହ।
ତାପରେ ଆମେ 6 ଜଣ ଆସିଥିଲେ।
ହଁ, ଆଗରୁ ଯିବା, ଡେଇଁ ପଡ଼ିବା।
ଭଲ ହବ, ତିନି ନୁହେଁ, ଦୁଇ ଦୁଇ।
ଆମେ କହୁଛି ଆଗକୁ ଯିବା, ପାଚିରେ ଡେଇଁ ପଡ଼ିବା।
ସେଇବା ସିଏ ସେତେବେଳେ ଯାଇଥିଲା। ଏଇ ଇଶା, ଗୋଟେ ତୁ ଏମିତି ଉଠଉନୁ ଫଟୋ ଗୋଟେ। ଇଶା, ତୁ ଗୋଟେ ଏମିତି ଫଟୋ ଉଠଉନୁ।
ଇଶା ଏମିତି ଫଟୋ ଉଠେଇବ।
ଇଶା, ଉଠଉନୁ ଯାଇକି ଗୋଟେ। ସେ ଫଟୋ ଅଛି ମୋ ପାଖେ, ମୁଁ
ଯଦି ଗୋଟେ କମ୍ପ୍ୟୁଟର ସାଇନ୍ସ ପିଲା, ଫାଇନାଲ ଇୟର ବିଟେକ୍ ପିଲା ପଚାରିବ AR VR କ'ଣ, ଆଉ ମୁଁ କ'ଣ କହିବି?
କଣ ଆଣିଛୁ କ'ଣ?
ଦେଖ, ପ୍ୟାଣ୍ଟ ଗୋଟେ ଏକ୍ସଟ୍ରା।
ଫଟୋ ଫଟୋ।
ଶୋଇବ ନା କଣ ଏଇଠି?
ଫଟୋ ଉଠେଇବ ବୋଲି।
ସିଏ ସିଏ ସିଏ।
କିଏ ଆଣିଛି? ଏ ଶଳା ସାର୍ଟଟା ଦେଖିଲା ଦେଖିଲା କାହିଁ ଲାଗୁଛି ମତେ।
ଦେଖିଲା, ତୁ ଦେଇଛୁ।
ଏଇଟା ଦେଇଥିଲି।
ମୁଁ ତାକୁ କହିଲି ଏଇଟା ନେଇ ଆ, ବୁଲିକି ଆସିଲା, ହଁ ମୁଁ ଏଇଟା ଭଲ ଲାଗୁଛି, ନେଇଯିବ।
ଏଇଟା ଆଉ ଗୋଟେ ପୁରା, ଆଉ ଗୋଟେ ପୁରା, ଆଉ ଗୋଟେ ପୁରା।
ବହୁତ ତ ଭିଡ଼, ମାନେ ଟିକେଟ୍ କାଉଣ୍ଟରରେ ବି ଭିଡ଼, ଲାଇନ୍ ବି ଲମ୍ବା ଲାଗିଛି, ପୁରା ମେନ୍ ଗେଟ୍ ଜାଗା ଲାଗିଛି। ସେଥିପାଇଁ ଆମେ ଖାଲି ଏଠି ବାହାରେ ଛିଡ଼ା ହେଇକି ଫଟୋ ଫଟୋ ଉଠେଇ ଦଉଛୁ। ନାଇଁ ଭାଇ।
PDF ନଉନାହାନ୍ତି ଭାଇ କ୍ୟାମେରା?
ମୋବାଇଲ ଭାଇ, ଯେତିକି PDF ର କାଟିଦବ ଆମର।
ମୋବାଇଲ ଆଉ କ୍ୟାମେରା।
Mobile best.
Mobile.
Blogs ପୁଣି ଭାଇ ଆମର।
ଆରେ ଏଇ, ଏଇଟା ସ୍କୁଲରେ ପିନ୍ଧୁଥିଲୁ।
ତ ଗାଁରେ ଫୁଲ ସାର୍ଟ ପିନ୍ଧିଥିଲା କି?
ଆଉ
ଏବେ ପୁଟପତି ଯୋଉ ଯାଇନଥିଲା, 100 ଟଙ୍କିଆ ନେଇକି।
ଆରେ ହଁ ରେ।
ବାପାଙ୍କର ଏଲ୍ ନେଇ ଆସିଛନ୍ତି, ଇଏ ମାନେ ପିଟେଇକି ପିନ୍ଧୁଛି, ସେ ମାରିକି ପିନ୍ଧୁଛି।
ଭିତରୁ ଯିବାର ଭାରି ଇଚ୍ଛା ଥିଲା, କେବେଠୁ ଯାଇନଥିଲି, ତଥାପି ଯାଇହେଉନି, ବହୁତ ଭିଡ଼, ମାନେ ଏକ୍ସଟ୍ରିମ୍ ଭିଡ଼। ଏଇଠି ବାହାରୁ ଖାଲି ଦେଖିଦିଅନ୍ତୁ।
जो दिख रहा है, ये मेरा दादाजी का दादाजी।
हाँ।
वो आए थे काम करने के लिए, वो आधा छोड़ के चले गए, ठीक है।
और आधा?
वो जो काली ब्लॉक से। और ये देखो, ये जो दिख रहा है, जो कैमरा लगा, ठीक है, वो काम फाम नहीं करता है, पूरा फोकट फोकट राम गिरिधारी है, ठीक है।
କଣ ଇଶା ତୁ ପିନ୍ଧିଛୁ କହିଲୁ?
ଗାଇସ୍ ଦେଖ, ପୁଟପତିରୁ ଚୋରି କରି ଆଣିଛନ୍ତି ବାପା ମୁଁ।
ଭୁଲ ଆମର ନାହିଁ, ଭୁଲ ତମର।
ଭୁଲ ତମର, ତମେ ଫଟୋ ଖାଲି ଉଠଉଛ। ମନ୍ଦିର, ସୂର୍ଯ୍ୟ ମନ୍ଦିର ଦେଖିଲୁ, ଲମ୍ବା ଲାଇନ।
ଇଏ ଆମ ଟୁରିଷ୍ଟ ଗାଇଡ୍। କୋଣାର୍କ ମନ୍ଦିର ବିଷୟରେ କିଛି କୁହ।
ମୁଁ କିଛି ଜାଣିନି।
ଭଲ ଦେଖାଯାଉଛି। ଏଇଟା କଣ ନଡ଼ିଆରେ? ଇଏ କେତେ? 30 ଟଙ୍କା। ନଡ଼ିଆ ସୂତା।
ନଡ଼ିଆ ଉପରେ ଇଏ ହେଇଛି କତା ଉପରେ।
ଠିକ୍ ଅଛି, ଏଥର ଗୋଟେ ନବା।
ପେନସିଲ୍ ବକ୍ସ ସେ କେତେ ଗୋଲିଆଟା?
ନା, ସେଇଟା ଠିକ୍ କଥା କହିଲେ। ନା, ଜିନିଷ ଏଇଠି ଭଲ ଅଛି ପୁରା, ମାନେ ହାତ ତିଆରି ଜିନିଷ ଏଇଟା। ସେଥିପାଇଁ ନେବାକୁ ଇଚ୍ଛା ହେଲା ତ ନେଇଗଲି। ବାକି ଏଗୁଡ଼ା ସବୁ କେତେ ମାସ ବଡ଼ ବଡ଼? ଆଚ୍ଛା, ହଁ।
ସେଇଟା କ'ଣ ଫିନିସିଂ କାମ? ସେଇଟା ହେଉଛି ଇଏ କାମ।
ଆଚ୍ଛା, ଠିକ୍ ଅଛି, କିଣିଦେଲି। ଚାଲନ୍ତୁ ଏବେ ଯିବା, ଲେଟ୍ ହେଇଗଲାଣି। ଚନ୍ଦ୍ରଭାଗା ସି ବିଚ୍। ଏଇଠି ବି ଭିଡ଼ ମୁଁ।
ଆରେ ବହୁତ ଭିଡ଼।
ଆମର ତ ବିଚ୍ ଯିବାର ପ୍ଲାନ୍ ନାହିଁ ନା, ଆମର ବିଚ୍ ଯିବାର ନାହିଁ। ଆମେ ଖାଲି ବାସ୍ ଏଇଠି ଫଟୋ ଫଟୋ ଉଠେଇକି ପଳେଇବୁ। ପହଞ୍ଚିଗଲେ ଚନ୍ଦ୍ରଭାଗା ବିଚ୍। ଆରେ କୋଉଠି ପିସା, ତମେ କୋଉଠି କୋଉଠି ଚାଲ? ଆରେ ଉଠି ପାରୁନି ବେ। ପ୍ରି ୱେଡିଂ ସୁଟ୍ ହଉଛି। କଲ୍ୟାଣକୁ ସିନେମାଟିକ୍ ଶିଖା ଶିଖା ଶିଖା। ଲଡ଼ି ଆଇଲା, ଶିଖା। ପଡ଼ିବ ତାର ଗୋଟେ ପୋଜ୍ ମନେ ପଡ଼ିଛି ସିଏ, କିନ୍ତୁ ସେ ପୋଜଟାକୁ ସେ ଚେଞ୍ଜ କରୁନି ଯେତେ ପର୍ଯ୍ୟନ୍ତ କ୍ୟାମେରା ଆମର ବିଜି ଅଛି ବୋଲି। କାରଣ ତା ମାଣ୍ଡୁ ନା ଲେଖିଲେଣି ସମୁଦ୍ରର ପାପ ଧୋଇବା ପାଇଁ।
ଭାଇ, ସେଇ ଜିନିଷଟା କରିବା।
ପଇସା ହେ।
हाँ, नहीं है तो नहीं लेबो।
ଜାଣିପାରୁନାହାନ୍ତି, ଆମେ ଏଇଠି ଯିବୁ ଯିବୁ ବୋଲି 11:30 ହେବାକୁ ବସିଲାଣି, ପୁରୀ ଯିବୁ। ଆରେ କେତେବେଳେ ପୁରୀ ପହଞ୍ଚିବା କ'ଣ ଏବେ? ପୁଣି ବାଟରେ ଫଟୋ ଉଠେଇବ ମେରାଇନ୍ ଡ୍ରାଇଭରେ ନା? ମେରାଇନ୍ ଡ୍ରାଇଭରେ ପୁଣି ବାଟରେ ଫଟୋ ଉଠେଇବ। ଇଏ ଭୋଜିର କ୍ରେଜ୍ ଦେଖନ୍ତୁ, ପିକନିକ୍ର କ୍ରେଜ୍।
ସବୁ କରିବେ।
ଏଇଠି ମାଛ, ଚିକେନ, ଅଣ୍ଡା, ମଟନ ସବୁ ଭିଡ଼, ଡିସ୍ ଫିସ୍ ସବୁ ମିଳୁଛି, ମାନେ ଭୟଙ୍କର ଭିଡ଼ ହେଇଛି। ଏବେ ଆମେ ଯାଉଛୁ ପୁରୀ ମନ୍ଦିର ଆଡ଼େ। ଏପଟେ ରାମଚଣ୍ଡୀ ପୀଠ, ରାମଚଣ୍ଡୀ ଆଡ଼େ ଯାଇଥିଲେ ହେଇଥାନ୍ତା ଯେ। ଚାଲନ୍ତୁ, ଭିଡ଼ ଦେଖନ୍ତୁ ଖାଲି, ପୁରା ଲାଇନ୍ ଲାଗିଛି, ଗାଡ଼ି ଗଡ଼ୁନି। କେତେବେଳେ ଲାଇନ୍ରେ ଲଗେଇବେ ପାର୍କିଂରେ?
ନା, ଆଙ୍କର ସବୁ ଆଗୁଆ ଆରେଞ୍ଜମେଣ୍ଟ ହେଇସାରିବ।
ମତେ ଲାଗୁନି ଲୋକଙ୍କୁ ଦେଖିଲେ ଆଙ୍କର ଆରେଞ୍ଜମେଣ୍ଟ ସେଠି ହେଇଥିବ। ପଇଡ଼ ପିଇବାକୁ ଓହ୍ଲେଇଲୁ। ଦେଖନ୍ତୁ କେତେ ସୁନ୍ଦର, ସେ ଯୋଉ ୱେଷ୍ଟ ଷ୍ଟ୍ର ମାନଙ୍କରେ କେମିତି ଫୁଲ କରି ରଖିଛନ୍ତି। ସେଇଠି ଚାଲନ୍ତୁ ଯିବା। ମାନେ ଦେଖନ୍ତୁ କେତେ ଭଲ ୱେଷ୍ଟ। ହଁ, ମେରାଇନ୍ ଡ୍ରାଇଭ୍ ରାସ୍ତା ପୁରୀକୁ ଯିବାକୁ, ମାନେ ୱେଷ୍ଟ ଷ୍ଟ୍ର ମାନଙ୍କରେ କେମିତି ସେ ଫୁଲ କରି ରଖିଛନ୍ତି। କ'ଣ କହୁଛନ୍ତି?
ଲୋକାଲ କହୁଛ? ଦିଅ 40ରେ ଦିଅ, ପତଳା ନାଳି ଥିବ, ପତଳା ନାଳି, ପାଣି ସଫିସିଏଣ୍ଟ ଥିବ।
ପଇଡ଼ ପିଇବା, ନହେଲେ ପେଟ ଗରମ ହେଇଯିବ। ଭାଇ କହିଛନ୍ତି ପାଣି ରହିବ, ତା ଭିତରେ ପତଳା ନାଳି ବି ରହିବ, ନ ବାହାରିଲେ ରିଫଣ୍ଡ ଦେବେ। ସତ ତ?
ରିଫଣ୍ଡ କଥା କହିବେନି ଆମେ।
ଏବେ କିଛି କହିଲେନି, କ୍ୟାମେରା ବନ୍ଦ ଥିଲା ଯେତେବେଳେ କହି ପକେଇଥିଲେ ରିଫଣ୍ଡ। ଭାଇ, ଯୋଉ ଷ୍ଟ୍ରରେ କରିଛ, ଏଇଟା ତମେ ସବୁ ବନେଇଛ? ଏଇଟା କିନ୍ତୁ ଭଲ କରିଛ। ମାନେ ଷ୍ଟ୍ରକୁ ଲୋକ ଫୋପାଡ଼ି ଦିଅନ୍ତି, ଇଏ ତାକୁ ରିୟୁଜ୍ କରିଛନ୍ତି। ଷ୍ଟ୍ରରେ ଏଗୁଡ଼ା ବନିଛି, ଏରା ମାନେ କିଣା ଫୁଲ ନୁହଁ। ଦେଖ, ମାର୍କ କରିକି ଦେଖ ଠିକରେ। ପୋଲିସ ଚେକିଂ ସେଇଠି ବିଚାରଟାକୁ ସାରି ଦେଇ ପଳେଇ ଆସୁଛନ୍ତି। ସିଏ ପୁଣି ଯାଇକି ଏଠି ଓହ୍ଲେଇକି, ଗାଡ଼ିରୁ ତିନି ଜଣ ଭିତରୁ ଓହ୍ଲେଇକି ପଚାରୁଛି, "ସାର୍, ପୁରୀ ମନ୍ଦିର ଶ୍ରୀମନ୍ଦିର ଯିବା ବାଟଟା ଏଇଟା ନା?" ଆରେ କେଡ଼େ ତୁ ପୋଲିସ ବାଲାକୁ ପଚାରୁଛୁ ଓହ୍ଲେଇ ଗାଡ଼ିରୁ।
ଆବେ ସେ ଗାଡ଼ି
ବହୁତ ହି ଖରାପ ଥିଲା ଯେଉଁ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଆମେ ଆସିଲେ। ଏବେ ଆମେ ଗୁଣ୍ଡିଚା ମନ୍ଦିର ପଛପଟ ରାସ୍ତାରେ ଯାଉଛୁ। ଏଇଟା ଦେଖନ୍ତୁ ମା ଗୁଣ୍ଡିଚାଙ୍କ ମନ୍ଦିରଟା, ଏଇଟା ପଛପଟ ଦ୍ୱାର ଗୁଣ୍ଡିଚା ମନ୍ଦିରର, ସେଇ ବାଟେ ଆମେ ଯାଉଛୁ। ମା ଗୁଣ୍ଡିଚାଙ୍କ ମନ୍ଦିର ଏଇଟା। ଆଗକୁ ଗଲେ ଶ୍ରୀମନ୍ଦିର। ଫାଇନାଲି ପହଞ୍ଚିଗଲୁ ଜଗା ପାଖରେ। ଏଇ ବାବୁ ଜଣକ
ଫାଇନ୍ କଟି ସାରିଲାଣି।
ଫାଇନ୍।
ଜଣା ନାହିଁ, ଜଣା ନାହିଁ।
ଜଣା ନାହିଁ। ଆଗରୁ ମାନେ ଆଗରୁ ଉଠିନି, ସିଓର ସର୍। ପଛରୁ ଯଦି ଉଠିଥିବ, ଏ ଗୋଡରେ ନମ୍ବର ପ୍ଲେଟ୍।
ମୋରି ଗାଡ଼ିରେ ବସିକି ଯଦି ଫାଇନ୍ ମାରିବାର ଥିଲା।
ନୂଆ ଗାଡ଼ିରେ ଗୋଟେ ଇନାଗୁରେସନ ହବ।
ନା, ଦରକାର ନାହିଁ।
ନାଁରେ ଇନାଗୁରେସନ।
ଏବେ ଗାଡ଼ିରେ ଦିଟା ଅଲଗା ଦିଟା ଗାଡ଼ିରେ 9000 ଟଙ୍କା ହେଇସାରିଲାଣି।
କୋଉ ଅଲଗା ଦିଟା?
ସ୍କୁଟିଟା, ବାଇକଟା।
କାଇଁ?
ବିନା ହେଲମେଟ। ଦାଦା ଗାଡ଼ିରେ ସବୁ ଜାଗା ବିନା ହେଲମେଟ।
କିଛି ହେଇନି।
ମୋ ଗାଡ଼ିରେ ବିନା ହେଲମେଟରେ 3000 ଟଙ୍କା ପଡିଛି।
ପାଣି
ମୁଁ ଦେବିନି ଟୋଟାଲ।
ନ ଦେ, ତମର ପଇସା ଅଛି ତୁ।
ଡାକିବ ଯୋଉଦିନ କହିବ 50 ଟଙ୍କା ଦିଅ।
ଆମେ ପହଞ୍ଚିଗଲୁ।
ମାନେ ମୋର ମୁଁ କାହିଁ ଦେବି? ମୋର ତ ପଲ୍ୟୁସନ ନାହିଁ, ମୋର ଦରକାର ନାହିଁ କିଛି।
ସବୁ ଏଇନେ ବ୍ୟାଗ୍ ଫ୍ୟାଗ୍ ରଖା ରଖି କରିକି ଯିବା, ଦର୍ଶନ କରିକି ଅବଢ଼ା ଖାଇକି ଆସିବା। ଦେଖାଯାଉ କ'ଣ କେମିତି ଭିତରେ ଦର୍ଶନ ହେଇଯାଉଛି।
ହବ ହବ, ଭଲ ହବ ଦର୍ଶନ, ସବୁଠୁ ଭଲ ହବ।
କ'ଣ ହଉଛି ଦେଖି ଯାଇକି ଆସି ବାହାର ପରେ କହିବା, ଆସିଲା ପରେ। ଆଉ ଚାଲନ୍ତୁ ଯିବା। ଏବେ ବ୍ୟାଗ୍ ଫୋନ୍ ରଖିବା ପାଇଁ ଭାଇର ଗୋଟେ ସାଙ୍ଗ ଦୋକାନ ଅଛି, ସେଇଠି ଯାଉଛୁ ଆମେ ରଖିବୁ। ଆରେ କରିସାରିଲେଣି। ଯା ଦୋକାନ ଯାଇ ଫୋନ୍ ମାର। ଏଇଠି ଏପଟୁ ବାଁ ପଟୁ ଗଲେ। ଦୋକାନ ନା ମୋର ମନେ ନାହିଁ, ଦେଖିଲେ ମନେ ପଡ଼ିବ। ହେଲମେଟ୍ ହାର ଏଇଟା।
ବିକା ହବ ଆଗ, ଏଇଟା ବିକା ହବ।
ଏତେ ହେଲମେଟ ଖାଇକି ଫାଇନ୍ ପଡିଲା।
2000 ଟଙ୍କା ଫାଇନ୍ ପଡିଯାଇଛି। ପଡ଼ିନି, ପଡ଼ିନି, ବି ପଜିଟିଭ ପଡ଼ିନି। ଆସିଲାଣି ମେସେଜ, ମେସେଜ ଆସିଲାଣି।
ନୋଟିଫିକେସନ ଆସିଲା।
ନୋଟିଫିକେସନ ଆଇଲା, ଆଇଲା।
ନାଇଁ ନା, ଆସିଲା ପରେ ଯାହା ହବ। କହିଲେ ଆମ ହେଲମେଟ୍ ହାର ଆଉ ବ୍ୟାଗ ରହିଗଲା। ଏବେ ସିଂହଦ୍ୱାର ବାଟ।
ଟିକେ ସପୋର୍ଟ କର, ଯେମିତି ଆମ ନୋଟିଫିକେସନଟା ନ ଆସୁ।
ହଁ, ଫାଇନ୍ ନୋଟିଫିକେସନ୍ ନ ଆସୁ ପଛେ, ଲାଇକ୍ର କମେଣ୍ଟର ନୋଟିଫିକେସନ୍ କିନ୍ତୁ ଆସୁ। ଏଇଟା ସିଂହଦ୍ୱାର ତ ପଶି ପାରିଲେନି। ଏଇଟା କୋଉ ପଟ ଦ୍ୱାର? ଉତ୍ତର। ଏଇଟା କୋଉ ଦ୍ୱାର କିରେ ପ୍ରାତ? ଏଠି ଆପଣ ଜାଣିପାରିବେ କୁହନ୍ତୁ, ବାକି ଆଗରେ ତ ଲେଖା ହେଇଥିବ। ସେଇଟା ସେପଟ ପଟ ଦ୍ୱାର।
ତୁ ଗଲୁ ମତେ, ମୁଁ ଚାଲ ଫଟୋ ଉଠେଇବି।
ଚାଲନ୍ତୁ ଯିବା।
ଭିତରୁ ଦର୍ଶନ କରି ଆସିଲା ପରେ କଥା ହବ। ଆଉ ପଶିବା ଟିକେ ଟଙ୍କ ତୋରାଣି ପିଇବା।
ତିନିଟା।
ଗିଲାସ ଭାଇ ଗୋଳେଇକି ଦିଅ।
ବଢ଼ିଆ ଲାଗୁଛି। ହଁ।
ଚାଲ ଟକ କାଳିଆ ଟକ, ଭାଇ ପିଇଲେ ଭାଉଜ ରାଣୀ।
ଭାଇ ପାଖକୁ ଯେମିତି
ଟଙ୍କ ତୋରାଣୀରେ ଭାଇ ପିଇଲେ ଭାଉଜ ହବ ରାଣୀରେ। ନା ହେଲା କାଳିଆ ଟକ, ସ୍ପେଶାଲ ଟକ।
ହଁ।
ଭାଇ ପିଇଲେ ଭାଉଜ ରାଣୀ।
ନା, କିନ୍ତୁ କହୁଛନ୍ତି ବଢ଼ିଆ।
ଇଏ ଦହି ରସର ପରୀକ୍ଷା କର, ପଇସା ନଦେଲେ ଧାରେ କର। ସ୍ପେଶାଲ ବାଲା, ସ୍ପେଶାଲ ବାଲା, ମସଲା ବାଲା, ଜିରା ବାଲା ଆଡ଼ରେ ସ୍ପେଶାଲ ପିଓରେ ପିଓରେ।
ଭିଡ଼ ମାନେ ଅବିଶ୍ୱସନୀୟ ଭିଡ଼, ଭୟଙ୍କର। ଆମେ ଖାଲି ଏ ଯେଉଁ ଉତ୍ତର ଦ୍ୱାର ବାଟେ ପଶି ଯାଇଥିଲୁ ବୋଲି ଜଲ୍ଦି ବାହାରୁଛୁ। ଜଲ୍ଦି ମାନେ କେତେ ଜଲ୍ଦି? ମାନେ ଇସା ଆମେ 2:15 ପଶିଥିଲେ ନା?
2ଟା, 2:30, 2:20ରେ।
2:30ରେ ପଶିଥିଲେ, 8ଟାରେ ବାହାରିଲୁ। ବଢ଼ିଆ ଦର୍ଶନ, ବଢ଼ିଆ କିନା ଅନ୍ନ ଖାଇଲୁ ବି, ଖାଇ ପିଇକି ଏଇନା ବାହାରିଲୁ। ଆଉ ଯେତିକି ଲେଟ୍ ହେଲାଣି, ଘରୁ ଯଦି ଫୋନ୍ ଆସିଲା, ବାଟରେ କେଉଁଠି ରହିବାର ନାହିଁ, ସେ ମିଠା ଫିଠା ଘୁଗୁନି କିଛି ନାହିଁ, ଗାଡ଼ି ଧରିବୁ ସିଧା ବାହାରିବୁ। ଆଜି ଯିବା ନା ରହିବୁ ପୁଣି? ଫେଣି କିଣିବାଟା ବାକି ଥିଲା, କିଣିଦେଲୁ। ଏଇଠି ଯେଉଁ ଭାଇର ସାଙ୍ଗ ଦୋକାନ, ଖଜା ଦୋକାନ, ଲୁହା ଦୋକାନ ଲେଖା ହେଇଛି। ୟୁକୋ ବ୍ୟାଙ୍କ ଜଷ୍ଟ ତଳଟା, MS Choudhury tools ସେ ତଳଟା। ବ୍ୟାକ୍ ସାଇଡ଼୍। ଏଇଠି ଆସିବେ, କାଳୁ ଭାଇ କରି ଜଣେ ଥିବେ, ଭଲ ରେଟ୍ରେ ଆପଣ ଦେବେ, ଭଲ ମାନେ ଭଲ କଥା, ଭଲ ରେଟ୍ରେ ଦେବେ। ତ ବାସ୍, ଏଠି ଖଜା କିଣା ସରିଲା, ଆଉ କିଛି ତ ନାହିଁ ବାହାରିବା ଆଉ।
ତମର ଡବଲ ଡବଲ ଜରି।
ଇଶା ଖାଲି ମଟର ସୁପ୍ ପିଇବ ବୋଲି ହାଁ ହାଁ ହେଉଛି। ତାକୁ ଟିକେ ପିଆଇ ଦେଲା, ଶାନ୍ତିରେ ବାଟ ସାରା ଚାଇ ଯିବୁ ଆମେ, ନହେଲେ ସେ ମୁଣ୍ଡ ଖରାପ କରିଦେବ। ଗଲାବେଳେ ତ ବାଟ ମଙ୍ଗଳା ମାଆଙ୍କୁ ଦର୍ଶନ କରିପାରୁନଥିଲୁ, ଏ ଫେରିଲା ବେଳେ ଦର୍ଶନ କରୁ, ଆପଣ ଦର୍ଶନ କରିଦିଅନ୍ତୁ। ତ ଦର୍ଶନ ପରେ ଏଇଠି ମିଠା ଦୋକାନ ଓହ୍ଲେଇଲୁ, ମା ବାଟ ମଙ୍ଗଳା ସୁଇଟ୍ସରେ। ଦେଖାଯାଉ, ଆମର ଇଚ୍ଛା ଅଛି ଚୁଡ଼ା କଦମ୍ବା ଡାଲମା, ସେଇଟା ଯଦି ନଥିବ ବରା ଡାଲମା କିଏ କ'ଣ ଖାଇବ ଯଦି ଖାଇବ, ବାସ୍ ସେତିକି ଖାଲି ଖାଇବାର ଟିକେ ଅଛି ହାଲକା ଫୁଲକା। ଏଇଟା କ'ଣ ଚୁଡ଼ା ଘଷା?
ଚୁଡ଼ା କଦମ୍ବ।
ଚୁଡ଼ା ଘଷାରେ ଛେନା।
ରାବିଡ଼ି ପଡ଼ିବ?
ହଁ, ପକାଅ।
ବାବା।
ତମେ ଯାହା ପକାଉଛ ପକାଅ, ଭଲରେ କରିକି ଦେଇଦିଅ।
ଦାଦା।
ବାସ୍। ଉଫ୍। ଧନ୍ୟବାଦ।
ଡାଲମା ଗୋଟେ।
ତା ଚୁଡ଼ା କଦମ୍ବା, ଛେନା, ରାବିଡ଼ି, ଚୁଡ଼ା ଘଷା।
ପ୍ଲେଟରେ।
ଏଇଟା ରାବିଡ଼ି ପଡ଼ିଛି।
ରାବିଡ଼ି ବି ପଡ଼ିଛି ଆଉ ଡାଲମା।
ଏଟା କ'ଣ ଦେ ଟିକେ।
ଏସବୁ ତ ଜେନେରାଲ ଜିନିଷ, ଏଇଟା ସ୍ପେଶାଲ ଜିନିଷ।
ଏଇଟା ସ୍ପେଶାଲ ଜିନିଷ।
ଖାଇବାକୁ ଦଉନୁ। ରୁହ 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 ରହ ଟିକେ।
ଫଟୋ ଉଠେଇବ।
ରାତ ଫାଇନାଲ ପହଞ୍ଚିଲୁ ତ ଘରେ ସେଫଲି। ଆରି ଭାରି ଅସୁବିଧା ଥିଲା ଯେ ଠିକ୍ରେ ପହଞ୍ଚ ଯେ ଲେଟ୍ ହେବ କ'ଣ ହେବ। ରାତ ଛାଡ଼ିଦେଲୁ। ବାସ୍, ଆପଣ ଭିଡ଼ିଓ ଯାହା ଦେଖିବେ
ରାସ୍ତାରେ ଗାଡ଼ି ମେକଅପ୍ ହେଇଗଲା।
ଅନ୍ କ୍ୟାମେରା ଯେତିକି ଲୋକ ମଜା ଦେଖିବେ, ଆମେ ଅଫ୍ କ୍ୟାମେରା ତାର ଚାରି ଡବଲ ମଜା ନେଉଛୁ। ତ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।